ଏବେ ଆସି ଆମେ ପହଞ୍ଚିଲୁ କୋଉଠି ନା ନଖରା ଛକରେ। ଏଇଟା ହେଉଛି ନଖରା ଛକ। ଚାଲି ଚାଲି ହାରିଲେ। ଆଜ୍ଞା, କଲ୍ କରିବେ ନେଉନାହାନ୍ତି ଭାଇ, ପୁରା ସକାଳ ହେଇଗଲା। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଚନ୍ଦନ ବ୍ଲଗକୁ ଆପଣ ସ୍ୱାଗତ କରୁଛି। ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍। ଦେଖିଲେ ବର୍ଷା କେତେ ଜୋର ହେଇଛି। ବୋଲବମରେ ଲୋକ ସବୁ ବର୍ଷାରେ ଭିଜିଲେ ଏପଟେ ଦେଖା, ସବୁ ଲୋକ
ଏପଟରେ ପ୍ରବଳ ଲୋକ।
ଭାଇ, ପ୍ରବଳ ବର୍ଷା। ସେ କିଛି ଦେଖାଯାଉନଥିବ କ୍ୟାମେରା, କାହିଁକିନା କ୍ୟାମେରା ଇଏ ହେଇଯାଇଛି।
କ୍ୟାମେରା ଆଗରେ ହିଁ ପାଣି ପଶି ଯାଉଛି।
ନା ନା ନା, ଠିକ୍ ଅଛି, ଠିକ୍ ଅଛି। ଦେଖ, ହଁ, ଠିକ୍ କ୍ଲିୟର ଦେଖାଯାଉଛି। ଜରି ଆଗରେ ରହୁଛି ତ କ୍ଲିୟର ଦେଖାଯାଉଛି। ବର୍ଷା କେବେ ରହୁଛି, ପାଣି ଦେଖାଯାଉଛି।
ବର୍ଷା ବହୁତ ଜୋର ହଉଛି।
ଆମର ସବୁ ଓଦା ହେଲାଣି।
ନା ହଉଛି, ହବ ତ ଆଉ ବର୍ଷା ହବ ତ ଆଉ କହିଲେ ହଉ। ଟିକେ କମିଗଲେ ଯାଇକିନା ଉଠେଇଦବା। କହିବ କଣ? ବର୍ଷା ପୁରା ଛାଡ଼ିଗଲା, ପୂଜା ଷ୍ଟାର୍ଟ କରିଦବା।
ବର୍ଷା ଥିଲା, ବର୍ଷା କୁଆଡ଼େ ପଳେଇଲା। ସେ ଏତେ ଜୋର ନାଦିଲା ନା ବର୍ଷା।
ପୂଜା କରିଦେବା, ବ୍ଲକରେ ବନେଇ ରୁହନ୍ତୁ।
ଅବଶ୍ୟ ସବୁ ରେଡି। ବର୍ଷା ଥିଲା, ବର୍ଷା ସବୁ କୁଆଡ଼େ ଗଲା। କେତେ ଲୋକ ଦେଖ ଭାଇ, ପ୍ରବଳ ଲୋକ।
ହଁ, ଗିନାଟା ଧରି ପକାଅ, ଗିନାଟା।
ମାନେ କେତେ ଜୋରେ ବର୍ଷା ହଉଥିଲା, ବର୍ଷା ହେଇ ପଳେଇଲା। ଆମର ଲିଙ୍ଗ ପୂଜା ଚାଲିଛି। ଲାଇଟଟା ସେଇଠି ଅଛି ବା। ଫଟୋଟା ପୂଜା କରିକି ବାହୁଙ୍ଗି ସଜେଇଦେବା। ସଜେଇବା ପରେ ପୁଣି ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା।
ଆସ ବାବା।
ଏବେ ଫାଇନାଲି ପୁରା ଆମର ସବୁ ହେଇଗଲା ରେଡି। ବୋଲବମର ବୁଡ଼ା ମାରିଦେଇକି ଆସିବା।
ସେପଟରେ ଦେଖ କେତେ ଲୋକ ସବୁ, କେତେ ଲୋକ। ଯା। ଆଉ ବୁଡ଼ିଲନି,
ପାଣି ଆଉଥରେ ବଢ଼ିଗଲାଣି।
ଆଉ ବୁଡ଼ିଲନି। ହଁ, ଧର।
ଦେ ତୁ ଆଉ ବୁଡ଼ି ଦେଇ ପଳେଇବା ଜଲ୍ଦି ଜଲ୍ଦି।
ଏଇରା ସବୁ ଧରିଆ।
ମୋବାଇଲଟା ରେଡି କରିଦେ।
ଲାଇଟଟା ତା ଦେହରେ ପୁରେଇ ଦେ।
ବୋଲ ବମ୍।
ଏଇଟା ଏଇଟା।
ହଁ, ସେଠି ତ ଗଲାବେଳକୁ ଇଏ କଥା।
ଏଇଟା ଧରିଥାଅ ଟିକେ।
ମୋ ମୁଣ୍ଡରେ ପକେଇ ଫୋନଟା। ଚାଲ ଚାଲ ଚାଲ, ତୋ ବାହୁଙ୍ଗି ରେଡି।
ପକେଇଦେଲି।
ବ୍ଲେଡ଼ଟା, ବ୍ଲେଡ଼ ବନ୍ଧା ହେଇଛି ଆମ ଇଏରେ।
ହଁ, ବାନ୍ଧିଛ ପା। ଗଙ୍ଗା ଜଳ ପୁରେଇଛ ତ?
ହଁ, ଗଙ୍ଗା ଜଳ ପ୍ୟାକେଟ୍ରେ ଅଛି।
ହଉ।
ଭାଇ, କେତେ ଲୋକ।
ସେଠୁ ନୁହଁ, ଗୋଡ଼ ଖସୁ।
ଏ ବର୍ଷା ସକାଶେ ପାଉଁଶିଆ ଦେଖାଯିବ ଫୋନ୍, କାହିଁକିନା ଜରି କଭର ଭିତରେ ଅଛି ନା। ଏଇଭଳିଆ କଭର ଭିତରେ ଅଛି। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। ଭାଇ, ଶୀତ ପ୍ରବଳ ଜୋର ହେଲାଣି। ପାଣି ମାନେ କେତେ ଦୂରରେ ଥିଲା, ପାଣି ଆସି ପୁରା ପାଖରେ ଲାଗିଲାଣି, ପଥର ପାଖରେ। ବୁଡ଼ ସାଇଟି। ହଁ, ପାଣି ବା ଛାଡ଼ୁଛି, ପାଣି ବଢ଼ିଯିବ ଆଉ। ବାବାରେ, ଥଣ୍ଡା ଭାଇ। ଏତେ ଲୋକ ନଥିଲେ, ଲୋକ କିନ୍ତୁ ପ୍ରବଳ ହେଇଗଲେ। ଆହୁରି ଲୋକ ଆସୁଛନ୍ତି ଏବେ। ହେଲା, ଆସ। ତ ଆମେ କୁଆଡ଼େ ଯାଉଛୁ, ବୋଲବମ୍ କେଉଁ ମନ୍ଦିର ନେଇ ପାଣି ଢାଳିବୁ, ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ତାହେଲେ ଜାଣିପାରିବେ ଆମେ କେଉଁ ମନ୍ଦିରରେ ଯାଇକି ପାଣି ଢାଳିବୁ। ବୋଲବମ୍ ଗୀତ ବାଜିଲା। ହଉ, ତ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ତ ପୁଣି ଆଗକୁ ଗଲେ ଭିଡ଼ିଓଟିକୁ ପୁଣି କଣ୍ଟିନ୍ୟୁ ଷ୍ଟାର୍ଟ କରିବା। ଭିଡ଼ିଓରେ ବନି ରୁହନ୍ତୁ। ହଁ, ଏଇଟା ଆମ ପୂଜା ହେଇଯାଇଛି। ଧୂପ ଟିକେ ଲଗେଇବୁ, ଯିବା ଆଉ କ'ଣ। ତାହେଲେ ହର ହର ମହାଦେବ। ଏବେ ଆସି ଆମେ ପହଞ୍ଚିଲୁ କୋଉଠି ନା ନଖରା ଛକରେ।
ଏଇଟା ହେଉଛି ନଖରା ଛକ। ଚାଲି ଚାଲି ହାଲିଆ।
ଭାଇ, ଗୋଟେ କଲ୍ କରିପାରିବି?
ଆଜ୍ଞା, କଲ୍ କରିବେ?
ଘରକୁ ଖାଲି ଗୋଟେ କଲ୍ କରିଦିଅ।
ନେଉନାହାନ୍ତି, ଦଉନୁ ଫୋନ୍ ନହେଲେ ମୁଁ ଦେଉଛି। ମାନେ ବର୍ତ୍ତମାନ ନଖରାରେ ଭାଇଙ୍କର ପୁରା କଲ୍ କରିବାର ଥିଲା ତ ଏମର୍ଜେନ୍ସି, ସେଥିପାଇଁ ବ୍ଲଗ୍ଟି ପୁଣି କଣ୍ଟିନ୍ୟୁ ଆମେ ଷ୍ଟାର୍ଟ କଲୁ। ଦେଖ ଭାଇ, କେତେ କାଉଡ଼ି, ଆମ କାଉଡ଼ି ଏଇଠି ଥୁଆ। କେତେ କାଉଡ଼ି ଆଉ କେତେ କାଉଡ଼ିଆ ବାଲା ସବୁ ଯାଉଛନ୍ତି ଦେଖ। ତ ଏବେ ବର୍ତ୍ତମାନ ମୋ ସ୍ତ୍ରୀ ହାଲତ ଦେଖ, ଚାଲି ଚାଲି ଗୋଡ଼ କ'ଣ ହେଇଗଲାଣି। ମୁଁ କହିଲି ଟିକେ ରେଷ୍ଟ ନେଇଯିବ।
ଯିଏ ଢାଳିବ ଏଠି ଏଇଠି ପକେଇଦେବେ ବା।
ହଁ, ଲକ୍ଷେ।
ଏ ପାଖରେ।
ତ ଆମେ କୁଆଡ଼େ ଯାଉଛୁ, ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣ ଜାଣିପାରିବେ। ତ ଏଇଟା ହେଇଗଲା ଆମର ନଖରା ଛକ। ଆ ପରେ ପରେ ବି ଆମେ ଯେକୌଣସି ବି ଛକରେ ରହିବୁ ରେଷ୍ଟ ନେବା ପାଇଁ, ଆପଣଙ୍କୁ ନିଶ୍ଚିତ ଜଣେଇବି। ପ୍ରବଳ ଲୋକ, ମାନେ ବେଶୀ କଷ୍ଟ ହୁଏ ଏଇ ଯେଉଁ ଗୋଡ଼ି ପଡ଼େ, ଗୋଡ଼ି ରାସ୍ତାରେ ବେଶୀ କଷ୍ଟ ହୁଏ। ସେ ମୁଣ୍ଡରୁ ଆସିକି ଏ ମୁଣ୍ଡ ଆସିଲୁ ତ ଗୋଡ଼ି, ପ୍ରବଳ ଗୋଡ଼ି। ହଉ ଚାଲନ୍ତୁ, ଏଠୁ ବାହାରିଲା ବେଳେ ବି ପୁଣି ଆପଣଙ୍କୁ ଦେଖେଇବି। ତାପରେ ଏଠୁ ବାହାରିକି ନେକ୍ସଟ କେଉଁଠି ରେଷ୍ଟ ନେବୁ ସେଇଟା ବି ଆପଣଙ୍କୁ ଜଣେଇବି। ଭିଡ଼ିଓ ମାଧ୍ୟମରେ ବନି ରୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ତାପରେ ପୁଣି ବାହାରିଲା ବେଳକୁ ଭିଡ଼ିଓଟି ପୁଣି କଣ୍ଟିନ୍ୟୁ ଷ୍ଟାର୍ଟ କରିବା। ଭାଇ କି ଭିଡ଼ ଦେଖ, ପଛରେ ବି ଲୋକ ଅଛନ୍ତି।
ଜାମ୍ କରି ରଖିନେଇଥିଲେ ଏତେ ଦୂର ଧାନ। ଏତ୍କି ଅହରହ ଯାଉଛୁ ତ ସବୁବେଳେ କି ଟାଇମ୍ ନାଇଁ ଲାଗୁଛି।
ଭାଇ ପ୍ରବଳ ଭିଡ଼, ଚାଲି ଚାଲି ହାଲତ ଖରାପ।
ସିକ୍ୟୁରିଟି ଷ୍ଟ୍ରଙ୍ଗ ହେଲେ ଜଲ୍ଦି ସରିଯିବ। କାଣା ରଖିଦେବେ ପାଣି ବାଲ୍ଟି ଭାଙ୍ଗି ଦେଲା।
ଭାଇ ପୁରା ସକାଳ ହେଇଗଲା, ଆହୁରି ଘଣ୍ଟାଟେ ଲାଗିବ ମନ୍ଦିରକୁ ଯାଉ ଯାଉ। ଫାଇନାଲି ଲିଙ୍ଗରାଜ ବାବାଙ୍କର ମନ୍ଦିରରେ ପାଣି ଢଳା ଆମର ସରିଗଲାଣି ନା, ଭିତରେ ତ କ୍ୟାମେରା ଆଲାଉ ନାହିଁ।
ଟାଇମ୍ ହେଇଗଲା 8ଟା।
ହଁ, ଟାଇମ୍ ହେଇଗଲାଣି 8ଟା।
ଆମେ ବସିଲୁଣୁ ଆସିକି କେତେ।
ମାନେ ବସିଲୁଣୁ ଆମେ କେତେବେଳୁ, ମାନେ ଲାଇନ୍, ତମେ ଲାଇନ୍ ଦେଖିଦିଅ, ଲାଇନ୍ଟା ଦେଖ, ଏଠି ଗୋଟେ ଲାଇନ୍ ଅଛି, ଏମିତି ଯିବ, ତାପରେ ସେ ଲାଇନ୍ ଭିତରେ ମାନେ ଏସ୍ ଟାଇପ୍ର ପୁଣି ଏଠି ଗୋଟେ ଅଛି, ତା ଭିତରେ ବୁଲି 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 ଏଠି ଲାଇନ୍ ଦେଇ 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 ଯାଇକି ଭିତରେ ପାଣି ଢଳିବ। ତ ପାଣି ଢଳା ସରିଯାଇଛି, ବାସ୍ ଏବେ ଆଉ କିଛି ନାହିଁ, ସିଧା ପଳେଇବା ଘରକୁ। ଭାଇ ନିଦ।
ଆହୁରି ଗହଳି ଲୋକ।
ହଁ, ଆହୁରି ଦିନ 2ଟା ହେଇଯିବ ବା, ଆହୁରି ଲାଇନ୍ ଲୋକ କେତେ କେତେ ଲୋକ ଠିଆ।
ପାଦ ଦେଖେଇ ପାଦ।
ପାଦ ମାନେ ଠିଆ ହେଇ ହେଇ ପାଦର ଅବସ୍ଥା ନାହିଁ, ଦେଖୁନ ପାଦ ଦି ଜଣଙ୍କର ଆଉ ମାନେ ଅବସ୍ଥା ନାହିଁ। ତ ଏଇଠି କେତେ ଲୋକ ଏଠି ଦେଖ, ସବୁ ଲୋକ ଆଣ୍ଠେଇ ପଡ଼ିଛନ୍ତି ଏଠି। ତ ଚାଲ ଆଉ ଲେଟ୍ ନକରି ପଳେଇବା, ଷ୍ଟାଣ୍ଡକୁ ପଳେଇବା, ତାପରେ ଦେଖିବା। ତ ଫାଇନାଲି ଆସି ଆମେ ଘରେ ପହଞ୍ଚିଗଲୁ।
ଗୁ ଫାୟାର ଫାୟାର।
ଘରେ ପହଞ୍ଚିକି ଆସୁ ଆସୁ ଦେଖ ବର୍ତ୍ତମାନ ନଈ ପାଖରେ କେଉଁଠି ମୋ ଝିଅ ରେଡ଼ି ବୋଲବମ୍, ମୋ ଝିଅ ଏଠି ରେଡ଼ି। ଦେଖ ଅନେଇଲ ଟିକେ, ମୋ ଝିଅ ମଙ୍ଗୁ ଏଠିକି ବୋଲବମ୍ ରଖି ପୂଜିଛି।
ଏଇଟା କିଏ ଗୋଟେ ପୂଜିକି ଯାଇଛନ୍ତି।
ମୋ ଝିଅ ବାହୁଙ୍ଗି ଆଉ ସବୁ ସାମଗ୍ରୀ ଅଛି। ଚାଲନ୍ତୁ ଫଟାଫଟ ରେଡ଼ି କରିଦେବା। ପାଖ ମନ୍ଦିରରେ ମୋ ଝିଅ ନେଇକି ବୋଲବମ୍ ନିଜେ ଚାଲି ଚାଲି ଯିବ ନା କ'ଣ ଝିଅ?
ସେମାନେ ଗୋଟେ ପୂଜିକି ଯାଇଛନ୍ତି।
ତ ଚାଲନ୍ତୁ ଆଗେ ଝିଅ ରେଡ଼ି କରିଦେବା, ତାପରେ ପୁଣି ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବା।
କଣ୍ଟିନ୍ୟୁ କରିବ, ପୁରା ଦେଖାଯାଉଛି
ହଇ ତ ଏବେ ଫାଇନାଲି ମୋ ଝିଅର ପୁରା ହେଇଗଲା ବୋଲବମ୍। ମାମା ଏ ଯେଉଁ ଠାକୁର ଯେଉଁ ବନେ ତିନିଥର ବୁଲ ତା ଆଗରେ ଆସ ବୁଲ। ହଁ, ବୋଲବମ୍ କହି ବୁଲ। ହେମିତି କ'ଣ ହେମିତି ମଙ୍ଗୁ ଧ ମୋବାଇଲ ଦେଖା ହିସାବ ପଛକୁ ଯାଇ ପଛକୁ ଯା ଟିକେ।
ତ ଫାଇନାଲି ଏଠିକି ଆସ ବୁଲିବ। ଦେଖୁତା ଦେଖ ବୁଲିଲା।
ଆମର ବୁଲୁ ଆଡ଼େ।
ସେ ବୁଲୁଛି।
ଏବେ।
ବୋଲ ବମ୍।
ହରେ ବମ୍।
ବୋଲୁ ବୋଲୁ, ଦେଖ ନିଆରେ କି ସେ ଡୋରେ ଡୋରେ ଯା।
ଦେଖିକିନି ଆଇସା। ଏବେ ସେ ଫାଇନାଲି ବୁଲିବ, ବୁଲି ସାରିଲାନି, ଆଉ ଗୋଟାଏ ଜାଗା ରହିଲା।
ବୋଲ ବମ୍। ଚାଲ ଚାଲ ଚାଲ,
ଇଆଡ଼ା।
ଚାଲ ହେଲା।
ଏବେ ସେ ଆଉଛି।
ହଁ।
ସେ ତାର ସରିଗଲା।
ପ୍ୟାଣ୍ଟ ସାର୍ଟ ପିନ୍ଧି ଯିବା, ରହିଥା ରହିଥା।
ତାର
ସେଠି ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିବା, ଯିବା। ହଁ।
ବୋଲବମ୍।
ବୋଲ ବମ୍।
ହରେ ବମ୍।
ମୋ ଝିଅ ବୋଲ ବମ୍ରେ କେମିତି ଲାଗୁଛି, ଆପଣ କମେଣ୍ଟ ମଧ୍ୟରେ ନିଶ୍ଚିନ୍ତ ଜଣାଇବେ।
ଆଉ ଲାଇକ୍
ଭିଡ଼ିଓ ଯଦି ଭଲ ଲାଗିଲା ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ଲାଇକ୍ ଆଉ ସବସ୍କ୍ରାଇବ ବି କରିଦେବେ।
କହିଦେଲି ଟିକେ ବୋଲ ବମ୍।
ବୋଲ ବମ୍। ରହୁଛି।
ଚାଲ, ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିବା, ଯିବା ମନ୍ଦିରକୁ।
ରହୁଛି, ଜୟ ଜଗନ୍ନାଥ।
ଝିଅ ଏଠି ଏକା ଏକା ଚାଲୁଛି। ବୋଲ ବମ୍।
ହର ହର ବମ୍।
ଏଇଠି ରହିଯିବ। ଆସ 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 ଆସ, ଜଲ୍ଦି ଜଲ୍ଦି ଆସ। ବୋଲ ବମ୍ କହୁନୁ।
ଭୋଲା ବାବା ପାର କରେଗା।
ତ ଆଉ ଲେଟ୍ ନ କରିକି ପଳେଇବା ଚାଲ। କୋଉଠିକି ନା ମନ୍ଦିର। ମୋ ଝିଅ ବି ଖରାରେ ହାଲିଆ ହେଇଯିବ।
ମୁଁ କାଇଁ ହାଲିଆ ହେବି?
ଆଉ ଚାଲ ଚାଲ, ଆମ ପଛକୁ ଗଲାନି।
ମୁଁ ହାଲିଆ ହେବିନି।
ଚାଲ ଚାଲ, ଗାଡ଼ି ଦେଖିଦେଇ ଚାଲ ସିଧା। ହଁ, ସିଧା ଚାଲ। ଚାଲ, ଆଉ ଲେଟ୍ କରିବାନି, ପଳେଇବା ନେଇକି ଝିଅକୁ ଆଗେ ସାଙ୍ଗେ ସାଙ୍ଗେ ମନ୍ଦିର। ମନ୍ଦିର ଷ୍ଟାର୍ଟ ଯାଇ ବ୍ଲଗ୍ରେ ପୁଣି ଷ୍ଟାର୍ଟ କରିବା। ଫାଇନାଲି ଗୋଟେ ଛୋଟ ଛୁଆଟା ହାଫ୍ କିଲୋମିଟର ପ୍ରାୟ ହେବ ବୋଧେ ଚାଲି ଚାଲି ଏକୁଟିଆ ହେଲା। ମୁଁ ତାକୁ କହିଲି ଗାଡ଼ିରେ ବ ନା ନାଇଁ, ମୁଁ ଯିବି ଚାଲି ଚାଲି। ବୋଲବମ୍ କହିକି ଚାଲ। ଏଇଠି ମନ୍ଦିର ପହଞ୍ଚିଗଲୁଣୁ। ତ ଭାଇ, ପିଲା ବି ମୋର ବହୁତ ଟାୟାର୍ଡ଼ ହେଇଗଲା, ମାନେ ମୁଁ ବି ବହୁତ ଟାୟାର୍ଡ଼ ହେଇଯାଇଛି। ଚାଲ ବୋଲବମ୍, ମୋ ଝିଅ ବି ହାଲିଆ ହେଇଯିବଣି। ତ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ। ରହୁଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ବହୁତ ଶୀଘ୍ର ଆମର ଘୋଷ୍ଟ ବ୍ଲଗ୍ ବି ଆସିବ, ତ ସେଥିପାଇଁ